କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟ ବ୍ଲଗ୍ରେ। ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି ମୋର କେମିତି କଟୁଛି। ଆଉ ସାଙ୍ଗମାନେ, ଆଜି ଗୋଟେ ଭଲ ଖବର ଏଇଆ ଯେ ଆଜିଠୁ ମୁଁ ପ୍ରମିସ୍ କରିଛି ଡେଲି ଆପଣମାନଙ୍କ ପାଇଁ ଗୋଟେ ନା ଗୋଟେ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ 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 ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ଜଲ୍ଦି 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 ଦେଖନ୍ତୁ। ଦେଖିବାରେ ଟିକେ ବି କଞ୍ଜୁସି କରିବେନି, ହେଲା? ଟିକେ ବି କଞ୍ଜୁସି କରିବେନି। ଆଉ କଞ୍ଜୁସି କ'ଣ ପାଇଁ କରୁଛନ୍ତି? ଆପଣମାନଙ୍କର ଟିକେ ଲାଇକ୍, ଟିକେ ସେୟାର କାହା ଲାଇଫ୍ ବଦଳାଇ ଦେଇପାରିବ ସାଙ୍ଗମାନେ। ପ୍ଲିଜ୍ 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 ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୋଷେଇ କରିବା ପାଇଁ ଆସିଯାଇଛି ଚୁଲି ମୁଣ୍ଡକୁ ଆଉ ଚୁଲି ବି ଲଗେଇ ସାରିଲିଣି। ଏବେ ଭଜା ଭାଜିବି। ଭଜା ଭାଜି ସାରିଲା ପରେ ଗୋଟେ ନାଦିକି ପଖାଳ ଖାଇବି। ଗରମ ଦିନରେ ପଖାଳ ଖାଇବାର ଯେଉଁ ଶାନ୍ତି ଥାଏ ନା, ଉଫ୍, ଆଉ କୌଣସି କାମରେ ନଥାଏ ସେ ଶାନ୍ତି, ଆପଣମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ଏବେ ଚୁଲି ମୋର ବି ଜଳିଲାଣି। ଆଉ ତାପରେ ପୁରା ମସଲା ଦେଇକିନା ଏବେ ଗୋଟେ ଭଜା ଭାଜିଦେବା ପୁରା ବଢ଼ିଆ ସେ। ଭଜା ଭାଜି ସାରିଲା ପରେ ତାକୁ ପଖାଳ ପୁରା ବଢ଼ିଆ ସେ ଖାଇବା। ଆଉ ସାଙ୍ଗମାନେ, ମୋତେ ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ ଆସିଥିଲା କି ମୋର ବହୁତ ଭିଡ଼ିଓରେ ଆପଣମାନେ ମୁଟୁଙ୍କୁ ଦେଖିବାକୁ ପାଉନାହାନ୍ତି, କାରଣ ମୁଟୁଙ୍କର ଗୋଟେ ଜବ୍ ଲାଗିଯାଇଛି। ସେ ଜବ୍ରେ ରହୁଛନ୍ତି, ଭଦ୍ରକରେ ତାଙ୍କର ଜବ୍ ହେଇଯାଇଛି। ଆଉ ସିଏ କେବଳ ସନ୍ଧ୍ୟାବେଳେ କେତେବେଳେ 3-4 ଦିନ ଥରେ ଲେଖା ଆସୁଛନ୍ତି ଆଉ ସକାଳୁ ଚାଲି ଯାଉଛନ୍ତି। ତାଙ୍କ ସହିତ ମୁଁ ଭିଡ଼ିଓ କରିବାକୁ ହିଁ ପାଉନି ଟାଇମ୍। ଆଉ ସେଥିପାଇଁ ମୋଟୁକୁ ଆପଣମାନେ ମୋ ଭିଡ଼ିଓରେ ଆଉ ଦେଖିବାକୁ ବି ପାଇବେନି। ଦେଖନ୍ତୁ, ମୋର ତେଲ କଡ଼ା ଗରମ ହେଇଗଲା। କଡ଼ା ଏବେ ଗରମ ହେଇସାରିଲାଣି। ମୁଁ ଭଜାଟା ପକାଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓରେ ସାଙ୍ଗମାନେ ମୁଟୁକୁ ଦେଖିବାକୁ ପାଉନାହାନ୍ତି, କାରଣ ମୁଟୁ ତ ଘରେ ରହୁନାହାନ୍ତି, ତ ମୁଟୁକୁ ଆପଣମାନେ କ'ଣ ଦେଖିବେ? ଏବେ କେବଳ ମୁଁ ହିଁ, ମୋତେ ହିଁ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ମୁଁ ହିଁ ଭିଡ଼ିଓ କରିବି। ଆଉ ମୋତେ ଦେଖିବେ, ମୋ ଫ୍ୟାମିଲିକୁ ଦେଖିବେ ଆଉ ମୋ ଝିଅ ରୁହାନିକୁ ଦେଖିବେ। ଆମ ଘରେ ତ ବେଶୀ ଲୋକ ନାହାନ୍ତି, ଆମେ ତିନି ଚାରି ଜଣ ଫ୍ୟାମିଲି। ମା, ବାପା, ବାବା ତ ନାହାନ୍ତି। ମା, ମୁଁ, ମୁଟୁ, ମୋ ଝିଅ, ଆମେ ଏତିକି। ଆଉ ବାବା ଏଇ ରଜରେ ଆସିବେ, ଆଉ କିଛି ଦିନ ପରେ ବାପା ଆସିବେ। ବାପା ଆସିଲେ ଆପଣମାନେ ବାବାଙ୍କୁ ବି ଦେଖିପାରିବେ ମୋ ଭିଡ଼ିଓରେ। ଆଉ ପ୍ଲିଜ୍ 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 ଦେଖନ୍ତୁ କେତେ ଝାଳ ହେଉଛି। ମୁଁ କ'ଣ ଗୋଟେ କହିବାକୁ ଚାହୁଁଥିଲି, ମୋ ଝାଳ ଆସିକିନା ଅଟକେଇ ଦେଲା ପୁରା। ଏବେ ନା ଜୀବନ ମୋରା ଗରମ ହେଉଛି, ଜୀବନକୁ ମାରିଦେଲା ଭଳିଆ ଗରମ ହେଉଛି। ଏମିତିଆ ଗରମରେ ପ୍ଲିଜ୍ ସମସ୍ତଙ୍କ ଏକ୍ସପିରିଏନ୍ସ ମୋର ଟିକେ ମୋ ପାଖରେ ଟିକେ ସେୟାର କରିବେ, ଯେଉଁମାନେ ଚୁଲିରେ ବସିକି ରୋଷେଇ କରୁଛନ୍ତି ଆଉ ଚୁଲି ମୁଣ୍ଡରେ ସକାଳୁ ସଞ୍ଜେ, ସେମାନେ ପ୍ଲିଜ୍ ସେମାନଙ୍କ ଟିକେ ଏକ୍ସପିରିଏନ୍ସ ମୋତେ ସେୟାର କରିବେ। ମୁଁ ତ ଡେଲି କରୁଛି। ଯେଉଁମାନେ ତ ଗ୍ୟାସ୍ରେ ରୋଷେଇ କରୁଥିବେ କିଚେନ୍ ଭିତରେ, ତାଙ୍କୁ ତ ଟିକେ ମାନେ ସେମାନଙ୍କର ସୁଖ, ରୋଷେଇଟା ମାନେ ସୁଖକର। ଆଉ ଆମେ ତ ଏଇ ଚୁଲି ମୁଣ୍ଡରେ ବସିକି ଖରାରେ ଏମିତି ରୋଷେଇ କରୁଛୁ, ତ ଆମର ତ ସୁଖକର ନୁହେଁ, ଦୁଃଖକର। ତଥାପି ଯେମିତିଆ ଲାଇଫ୍ ଅଛି, ଭଗବାନଙ୍କ ଦୟାରୁ ଭଲ ଅଛି। କାରଣ ଆପଣମାନେ ତ ଜାଣିଥିବେ, ଲୋକ ଏତିକି ବି ଲାଇଫ୍ ପାଉନାହାନ୍ତି, କେତେ କଷ୍ଟରେ କେଉଁ ଝୁପୁଡ଼ି ଘରେ କେଉଁଠି ରହୁଛନ୍ତି। ଆଉ ଭଗବାନଙ୍କ ଦୟା ଯାହା ହଉ ଆମ ଉପରେ ଅଛି, ଆମେ ଯାଉ ଟିକେ ଶାନ୍ତିରେ ଗଣ୍ଡେ ଖାଇକି ଖଣ୍ଡେ ପିନ୍ଧିକି ଛାତ ତଳେ ରହିପାରୁଛୁ। ଦେଖନ୍ତୁ, ମୁଁ ଏବେ ଭଜା ପକେଇବି। ଏବେ ମୋର ସବୁ ପରିବା ମିକ୍ସ ଅଛି, କାଙ୍କଡ଼, କୁନ୍ଦୁଡ଼ି, ବାଇଗଣ, ଆଳୁ, ପୋଇନାଡ଼ି ଖଣ୍ଡେ ଥିଲା। ଯାହା ଘରେ ପରିବାମାନଙ୍କ ସହିତ ରୋଷେଇ ବି ଟିକେ କରିଦେବି, କଥା ହେଇଯିବି ସାଙ୍ଗମାନେ। ଆଉ ଦେଖନ୍ତୁ, ଝାଳରେ ପୁରା ମୋ ଚେହେରା ଦେଖନ୍ତୁ, ଦେଖି ଜାଣିପାରୁଥିବେ, ଝାଳରେ ପୁରା ପୁରା ମୁଁ ଡୁବିକି ରହୁଛି ଝାଳରେ। ତାପରେ ତ ଯେଉଁ ଗରମ, ଜୀବନ ମରା ଗରମ। ଆଉ ଆପଣମାନଙ୍କୁ କହିବେ ଆଉ କମେଣ୍ଟରେ ଆପଣମାନଙ୍କ ସାଇଡ଼୍ରେ କେମିତିଆ ଗରମ ହେଉଛି, କେମିତିଆ ନାହିଁ। ମୁଁ ଭଜା ଭାଜି ସାରେ ଆପଣମାନଙ୍କ ସହିତ କଥା ହେବି। ମୋ ରୁହାନି ମା ଆସିଲେ ମୋ ରୁହାନି ମାଆକୁ ବି ଆପଣମାନଙ୍କ ସହିତ ଦେଖେଇବି। ସେ କେତେ ଏବେ ସୈତାନ କରୁଛି, ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓରେ ଦେଖିଲେ ଜାଣିପାରିବେ ଆଉ କହିବେ। ସେ ଟିକେ ବଡ଼ ହେଇଗଲାଣି, ବହୁତ ହି ସୈତାନୀ କରୁଛି, ବହୁତ ହି। ଟେଷ୍ଟି ବାଲା ଗରମା ଗରମ ଭଜା ପ୍ରସ୍ତୁତି ହେଇଗଲା ଆମର। ମସଲା ଦିଆ ପଖାଳ ଖାଇବା, ପଖାଳ। ମୁଟୁ ଏବେ ବସିକି ଆମର ପଖାଳ ଇଟିଂ କରୁଛନ୍ତି। ପଖାଳ ସାଙ୍ଗରେ ଦେଖନ୍ତୁ ତାଙ୍କର ଅଛି ରାତି ଚିକେନ୍ ଆଉ ଭଜା। ଯାଇଥିଲେ ବାହାଘରିଆ, ବାହାଘରରେ ଆସି ପୁରା ଶୋଇ ଯାଇଥିଲେ। ଏବେ ଉଠି ପଖାଳ ଖାଇଦେଲେ, ପଖାଳ ଖାଇସାରିଲା ପରେ ଶୋଇଯିବେ। ମୁଟୁ ଏବେ ହେଇଯାଇଛନ୍ତି ପରଦେଶୀ ଚଢ଼େଇ।
ସେ ଘରେ ରହୁନାହାନ୍ତି, ସେ ପରଦେଶୀ ଲୋକ, ଖାଲି ଆସିବେ, ମୁହଁ ଦେଖିବେ, ପଳେଇବେ ନା। ସେଥିପାଇଁ ବା ବହୁତ କମେଣ୍ଟ ଆସିଛି, ମୁଟୁ ସାର୍ଙ୍କୁ ଆମେ କାହିଁକି ମୁଟୁ ଭାଇକି ଭିଡ଼ିଓ ଦେଖିତେ ପାଉନୁ, ମୁଟୁ ସାର୍ଙ୍କୁ ଆମେ କାହିଁକି ଭିଡ଼ିଓ ଦେଖିତେ ପାଉନୁ। ମୁଟୁ ସାର୍ ଚିକେନ୍ ଭାତ ଖାଉଛନ୍ତି, ପଖାଳ। ମୁଁ ଖାଉଛି ମଟର ବାଲା କତୁରୁ ଆସିଲା ମଟର ଆଉ କଟକଟି ମୁଁ ଖାଉଛି। ଏବେ ଆମ ହିରୋଇନ୍ ଆସିବେ। ଦେଖନ୍ତୁ, ଆମ ରୁହାନି ମା ଆସିଗଲା, ବଡ଼ ହେଇଯାଇଛି। କିଏ ଭାଇ ଗଲା? I I ସୁନା, କିଏ ଭାଇ? ମତେ କିଏ ଭାଇ? ସେ ଫାଙ୍ଗୁଲି ତ ଜାଣିତ ଦେଖେଇ ଦଉଛି ବାବା।
ହେଇଛି ହେଇଛି, କୁଆଡ଼େ ଯାଇଥିଲ?
ସେ ତା ବାବାକୁ ଆଉ ଚିହ୍ନି ପାରୁନି। ମଟର ଖାଇବୁ? I I I.
ନା।
ଏବେ ଏଠି ଆମର ରୁହାନି ମା ଗାଧେଇବେ। ତାଙ୍କ ପାଇଁ ପାଣି ଅଧଘଣ୍ଟେ ହେବ ଖରାରେ ଥିଲା। ଦେଖନ୍ତୁ, ଏଠାରେ ପଡ଼ିଛି ଦୁବ, ବରକୁଡ଼ି ପତ୍ର, ସୋରିଷ ତେଲ ଆଉ ହଳଦୀ ନେଇକି। ବାବା ବେ ବାବା ବସିଛନ୍ତି ବେ।
ବସଲ ନା, ଗୋଡ଼ ଭାଙ୍ଗୁ। ହଁ, କଥା।
ହଁ, ଧରିଛି ବା। ଗଲା ବେ, ବେ ସୁନା, ବେ ଧନ। ମୋବାଇଲ କରିନେଦେନି ମୋବାଇଲ। ଓ ଓ ଓନାରି ମୋବାଇଲ। ଦିନ ତାକୁ ଟିକେ।
ମା ବଡ଼ା ବୁଢ଼ୀକି ନମ, ମା ବୃନ୍ଦାବତୀକି ନମ, ମା ଶାରଳାକୁ ନମ, ମା ରହଲା ହାତ ଖସରୁ।
ମା ମଙ୍ଗଳାକୁ ନମ।
ମା ମଙ୍ଗଳା।
ଆମ ରୁହାନି ମା ତ ଗାଧେଇଲା, ଆପଣମାନେ ଦେଖିଲେ। ଆଉ ଗାଧେଇଲା ବେଳେ କେତେ ସବୁ ବଦମାସ କରୁଥିଲେ, ତାକୁ ବି ଦେଖିଲେ। ସବୁ କାମ ଏବେ ସରିଲା ପରେ, ରୁହାନି ମାକୁ ଗାଧେଇ ସାରିଲା ପରେ ଏବେ ଫାଇନାଲି ଆମେ ଆସିଗଲୁ ଖାଇବା ପାଇଁ। ମୋର ପଖାଳ, ତା ସହିତ ଭଜା, ଶାଗ, ସୋୟାବିନ୍ କଷା, ଆମ୍ବ। ଆମ ମା ଏପଟେ ଖାଉଛନ୍ତି ଗରମ। ତାଙ୍କୁ ପଖାଳ ମାନେ ଭଲ ଲାଗେନି ଖାଇବା ପାଇଁ। ଆମେ ତ ଭାଇ ପଖାଳରେ ଶାନ୍ତି ଲୋକ, ସେଥିପାଇଁ ଆମେ ପଖାଳ ଖାଉଛୁ। ଗରମ ଦିନରେ ସାଙ୍ଗମାନେ, ପଖାଳ ଯେଉଁ ଶାନ୍ତି ଥାଏ ଆଉ କେଉଁଠି ବି ନଥାଏ। ଚାଲନ୍ତୁ, ପଖାଳ ଖାଇସାରେ ମୁଁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଏବେ ଖାଇଲା ବେଳେ ଟିକେ ଡିଷ୍ଟର୍ବ ହେବ କଥା ହେଲେ। ନାଦିକି ବେଲେ ପଖାଳ ଖାଇବି, ଖାଇସାରିଲା ପରେ ଯାହା କଥା ହେବା।